ଗୁଡ୍ ମର୍ଣ୍ଣିଂ, ନମସ୍କାର। ସକାଳର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆପଣ ଦେଖୁଛନ୍ତି ନ୍ୟୁଜ୍ 24 GSG। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ନବରଙ୍ଗପୁର ଜିଲ୍ଲା ପପଡ଼ାହାଣ୍ଡି ବ୍ଲକ ଜୁନିୟର ଇଞ୍ଜିନିୟର ଶ୍ରୀମତୀ ବୀଣାପାଣି ବେହେରା ଓଡ଼ିଶା ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ସେ ବିଲ୍ ପାସ୍ କରିବାକୁ ଯାଇ ସ୍ଥାନୀୟ କଣ୍ଟ୍ରାକ୍ଟର ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଛନ୍ତି। କେ ନୂଆଗାଁ ପୋଲିସ ଦ୍ୱାରା ଶ୍ରୀଗୁଡ଼ା ପଞ୍ଚାୟତର କୁସ୍କୁପୁଡ଼ା ଗାଁ, ରାଜଘର ଗାଁ ଓ ଡାଗମହି ଗାଁରେ ଇଲିଗାଲ ଭାବେ 135 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। ପୋଲିସ ଦ୍ୱାରା ୟାକୁ ନଷ୍ଟ କରାଯାଇଛି। ରାଜ୍ୟରେ 11ଟି ନୂତନ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ପ୍ରତିଷ୍ଠା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲା K9 ସ୍କ୍ୱାଡରେ କାମ କରୁଥିବା ଡଗ୍ ଜ୍ୟୋତିର ଗତକାଲି ଆକସ୍ମିକ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ଜ୍ୟୋତିର ବୟସ 13 ବର୍ଷ ହୋଇଥିଲା ଓ ସେ ତାର 13 ବର୍ଷ କାଳରେ ପୋଲିସ ବିଭାଗରେ ବହୁତ ସଫଳତା ଦେଇଛି। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ସଲାମି ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରମ୍ଭା ପୋଲିସ ଦ୍ୱାରା କାନ୍ତିଗୁଡ଼ା ଗାଁ ପାଖରେ ସମୁଦ୍ର ବୋଟ୍ ମାଧ୍ୟମରେ ଭାରୀ ମାତ୍ରାରେ ମଦ ପରିବହନ କରାଯାଉଥିଲା। ଏହାର ଆନୁମାନିକ ମୂଲ୍ୟ 2000 ଲିଟର ହେବ ଏବଂ ଦୁଇ ଜଣ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ପଞ୍ଜାବର ଅମୃତସରରେ ପ୍ରବଳ ଥଣ୍ଡାର ପ୍ରକୋପ ପଡ଼ିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବେ ଦିଶି ପାରୁନାହିଁ। ଲୋକେ ନିଆଁ ଜାଳି ଶୀତରୁ ରକ୍ଷା ପାଉଛନ୍ତି। ଭାରତର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜିଠୁ କୃଷି ଓ କୃଷି ପ୍ରଶସ୍ତିକରଣ ଉଦ୍ଦେଶ୍ୟରେ ବିଶେଷଜ୍ଞଙ୍କ ସହିତ ବଜେଟ୍ ପରାମର୍ଶ ବୈଠକ ଆରମ୍ଭ କରିବେ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ରାଜକୀୟ ଯାତ୍ରା ନିମନ୍ତେ ବାଂଲାଦେଶର ରାଜଧାନୀ ଢାକାକୁ ଗସ୍ତ କରିଛନ୍ତି। ସେ ବିଶିଷ୍ଟ ଅତିଥି ଭାବେ ବାଂଲାଦେଶର 50ତମ ବିଜୟ ଦିବସ ସମାରୋହରେ ଯୋଗଦେବେ।